କଟକ ଗ୍ରାମାଞ୍ଚଳ ପୋଲିସକୁ ବଡ଼ ସଫଳତା। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ଏକ ବଡ଼ ସଫଳତା ହାସଲ ପାଇଛି। ଆନ୍ତଃଜିଲ୍ଲାରେ ସକ୍ରିୟ ଥିବା ଦୁଇ କୁଖ୍ୟାତ ଅପରାଧୀ ଚୋର ଗ୍ୟାଙ୍ଗକୁ ଧରିବା ସହିତ କୋଟି କୋଟି ଟଙ୍କାର ସୁନା ଓ ରୂପା ଗହଣା ଜବତ କରାଯାଇଛି। ଏହି ମାମଲାରେ 8 ଜଣ ରିସିଭର ଧରାଯାଇଥିବା ସୂଚନା ମିଳିଛି। ସାଲେପୁର ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ପୋଲିସ ପକ୍ଷରୁ ଏହି ସମସ୍ତ ତଥ୍ୟ ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଜବତ ସାମଗ୍ରୀ ମଧ୍ୟରେ ପ୍ରାୟ 925 ଗ୍ରାମ ସୁନା ରହିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା। ସେହିପରି 3 କିଲୋ 100 ଗ୍ରାମ ରୂପା ଓ 61,600 ଟଙ୍କା ନଗଦ ଜବତ କରାଯାଇଛି। ଏହା ସହିତ ଦୁଇଟି ଗାଡ଼ି ମହିନ୍ଦ୍ରା ଥାର୍ ଓ ଫୋର୍ଡ ଫିଗୋ, ଦୁଇଟି ୱାକି ଟକି, ଦୁଇଟି ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ତଦନ୍ତ ଚାଲିଛି, ଅନ୍ୟମାନଙ୍କ ସମ୍ପୃକ୍ତି ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରାଯିବ ବୋଲି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡାକି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ପୋଲିସ ଷ୍ଟେସନରେ ଗୋଟେ ବର୍ଗଲାରୀ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ରିପୋର୍ଟ କରିଥିଲେ କି ସେ ଯେତେବେଳେ ଘରେ ଆବସେଣ୍ଟ ଥିଲେ, ସେଇ ସମୟରେ ତାଙ୍କର ଘରେ କିଛି ଦୁର୍ବୃତ୍ତମାନେ ପଶିକି ବହୁ ପରିମାଣରେ ସୁନା ଗହଣା ଚୋରି କରିକି ନେଇଛନ୍ତି। ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଉ ସେ special team under the leadership of SDPO Salepur ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି, ଯେଉଁଥିରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। ରାଜେଶ, ଦୁଇ ଜଣ ଯାକ ଜଗତସିଂହପୁର ଜିଲ୍ଲାର ଅଛନ୍ତି ଆଉ ଏମାନଙ୍କ ନାଁରେ ବହୁ ପରିମାଣରେ କେସ୍ ମଧ୍ୟ ରହିଛି। ରାଜେଶ ଖଟୁଆର ନାଁରେ ପାଖାପାଖି 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ତା ନାଁରେ ଅଛି। ଇଏ କେସ୍ର ଯେତେବେଳେ ତଦନ୍ତ କରାହେଲା, ତ ସେହି ସମୟରେ ଜଣାପଡ଼ିଲା କି ଇଏ ଦୁଇ ଜଣ କ୍ରିମିନାଲ ଆମ ଜିଲ୍ଲାରେ ଆଉ ନେବରିଂ ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନ ଅଣ୍ଡରରେ ଗୁଡ଼ାଏ ଏମାନେ ବର୍ଗଲରୀ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏମାନଙ୍କର ସମ୍ପୃକ୍ତି ପାଖାପାଖି 27ଟା କେସ୍ରେ ଜଣାପଡ଼ିଛି ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ପାଖରୁ ଆମକୁ ବହୁ ପରିମାଣରେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମଧ୍ୟ ଆମେ ରିକଭର କରିଛୁ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।